ନୂତନ ଭାବେ ରାଜନୈତିକ ମଇଦାନକୁ ଓହ୍ଲାଇଥିବା ନବନିର୍ମାଣ କୃଷକ ସଂଗଠନ ତାର ପ୍ରାର୍ଥୀପତ୍ର ଜଗତସିଂହପୁର ଜିଲ୍ଲାପାଳଙ୍କ ନିକଟରେ ଦାଖଲ କରିଛନ୍ତି। ତିର୍ତ୍ତୋଲ ବିଧାନସଭା ଆସନ ପାଇଁ ଶ୍ରୀଯୁକ୍ତ ରବୀନ୍ଦ୍ରନାଥ ସେଠୀ, ପାରାଦୀପ ଆସନ ପାଇଁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଉମାକାନ୍ତ ଭାରତ ଏବଂ ଏରସମା ବାଲିକୁଦା ଆସନ ପାଇଁ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶେଷଦେବ ନନ୍ଦ ନବନିର୍ମାଣ କୃଷକ ସଂଗଠନ ପାର୍ଟି ତରଫରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲା ଖେରସଠାରେ ଥିବା ନବକୃଷ୍ଣ ଚୌଧୁରୀ ଏବଂ ଗୋପବନ୍ଧୁ ଚୌଧୁରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବାଇକ୍ ରାଲି ଯୋଗେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ତିନି ବିଧାୟକ ପ୍ରାର୍ଥୀ ନିଜ ନିଜର ନାମାଙ୍କନ କରାଇଥିଲେ। ପ୍ରାର୍ଥୀମାନଙ୍କର ସମର୍ଥକମାନେ ବିଭିନ୍ନ ସ୍ଲୋଗାନରେ ନିଜର ସଂଗଠନର ଜୟ ଜୟକାର କରିବା ସହିତ ପ୍ରାର୍ଥୀମାନଙ୍କ ନାମରେ ଜୟଧ୍ୱନି କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ report, The Republic Odisha 24 News.
ଦୃଢ କଣ୍ଠରେ କହୁଛି, ରବି ସେଠୀ ଗୋଟେ ମାନେ ସୁପ୍ତ ଆଗ୍ନେୟ କରି କୌଣସି ଜିନିଷର ପ୍ରତିକ୍ରିୟା। ମୁଁ ତ ମନ୍ତ୍ରୀ ହେଇସାରନ୍ତିନି, ଏମଏଲଏ ହେଇସାରନ୍ତିନି, କାହିଁ ପଡିଛି ବିଧାନସଭାରେ। ମୁଁ ଦେଖିଲି ବର୍ତ୍ତମାନ ଆଉ ଲୋକମାନେ ବହୁତ ଆତଙ୍କିତ, ଆଉ ବଞ୍ଚିବାର ଲକ୍ଷ୍ୟ ନାହିଁ। ସମସ୍ତେ ଏଇ ଖଣି ପାଣି ନେଇକିରି ଅଲଗା ରାଜ୍ୟରେ ଅଲଗା ଦେଶକୁ ବିକୁଛନ୍ତି, ଯାହାଦ୍ୱାରା ଆମର ଯୋଉ ଖଣିର ଜିନିଷ ବିକ୍ରି ହଉଛି ବାହାର ଦେଶକୁ, ଯଦି ଆମେ ତାକୁ ପ୍ଲାଣ୍ଟ କରିକି ବିକ୍ରି କରିବା, 15 ଗୁଣା ଲାଭ କରିବା। ମୁଁ 10 ଲକ୍ଷ ଟଙ୍କା ଲାଭ ପଠେଇଦେବି ଆକାଉଣ୍ଟ। ଏଇ କଥା କେହି ଉଠଉନାହାନ୍ତି। ସେଇଥିପାଇଁ ମୁଁ ରାଜନୀତି ଓହ୍ଲେଇଲି। ମୁଁ ରାଜନୀତିକୁ ଉଠେଇ ଓହ୍ଲେଇବାର କୌଣସି ଉଦ୍ଦେଶ୍ୟ ନଥିଲା। ତ ଆଗରୁ ଓହ୍ଲେଇକି ମନ୍ତ୍ରୀ ଏମଏଲଏ ହେଇସାରନ୍ତାଣି। ଆଉ ଏଇ ଦୃଢ କଣ୍ଠରେ କହୁଛି, କୌଣସି ରାଜନୈତିକ ପାର୍ଟିକୁ ଯିବି ନାହିଁ। ଏଇ ଆପଣଙ୍କର ଏଇ ନବନିର୍ମାଣ କୃଷକ ସଂଗଠନ ରହିବି ମରିଯିବା ପର୍ଯ୍ୟନ୍ତ।
ଆପଣଙ୍କ ମୁଖ୍ୟ ମୁଦ୍ଦା ସବୁ କଣ କଣ ରହୁଛି ଲୋକଙ୍କ ପାଖରେ?
ମୁଖ୍ୟ ମୁଦ୍ଦା, ପ୍ରଥମ ମୁଦ୍ଦା ଚାଷୀଙ୍କର ଧାନକୁ
ନିର୍ବାଚନ ପ୍ରତିଦ୍ୱନ୍ଦିତା କରୁଛି। ପାଞ୍ଚ ପାଳି ଶାସନରେ ନବୀନ ତମାମ ଓଡ଼ିଶାକୁ ଯେଭଳି ନଷ୍ଟଭ୍ରଷ୍ଟ କରିଛନ୍ତି, ଆପଣ ଦେଖିବେ ପ୍ରଶାସନରେ, ଶାସନରେ, ଶିଳ୍ପ, କୃଷି, ଠିକାଦାରୀ ପୁରା ବର୍ବାଦ। ତମାମ ଓଡ଼ିଆ ଅଣ ଓଡ଼ିଆ ଲୋକ ଆସି ଠିକାଦାରୀ କରୁଛନ୍ତି। ଆପଣ ଯୋଉଠି ଦେଖିବେ industry secretary, mine secretary, urban secretary, Keonjhar collector, Jajpur, ଯୋଉଠି ଟଙ୍କା ଆଜ୍ଞା ଅଣଓଡ଼ିଆ ଲୋକ। ଏମିତି ଶ୍ରୀମନ୍ଦିର ପ୍ରଶାସକ ମଧ୍ୟ ବିହାରୀ ବାବୁଙ୍କୁ ଦେଲେ, ଓଡ଼ିଆ ଲୋକଙ୍କୁ ଦେଲେ ନାହିଁ। ଆଉ ଥରେ ଯଦି ଲୋକ ବିଜେଡ଼ିକି ଶାସନ ଭାର ଦିଅନ୍ତି, ରାଜ୍ୟକୁ ପାଣ୍ଡିଆନ ତଳିତଳାନ୍ତ କରିଦେବେ। ନବୀନ କିଛି କହୁନାହାନ୍ତି। ଯେଉଁ ଦୟନୀୟ ଅବସ୍ଥାରେ ହେଲିକପ୍ଟର ଫଟୋ ଦେଖିଲେ, ବିଜେପି କହିଛନ୍ତି, ସେ କହୁଛନ୍ତି ଯାହା ହେଉଛନ୍ତି ଏଭଳିଆ ଜୋକରଙ୍କୁ, ଏ ଯେଉଁ ଯୋଡ଼ି ଶଙ୍ଖ ଯୋଡ଼ି ଜୋକରଙ୍କୁ ଭୋଟର ପ୍ରତ୍ୟାଖ୍ୟାନ କରିବେ। ବିଜେଡ଼ି କୁଶାସନ ଓଡ଼ିଶା ମୁକ୍ତ ହେବ। ସେଇଥିପାଇଁ ଆମେ ନିର୍ବାଚନ ପ୍ରାର୍ଥୀ ଦାଖଲ କରିଛି। ଆଉ ପଛେ ଯାହା ହଉ, ନୋ ଟୁ ନବୀନ, ନୋ ଟୁ ଶଙ୍ଖ ଆମେ ଧାମନଗରରେ କହିଥିଲୁ ଏବଂ ଧାମନଗରରେ ବିଜେଡ଼ି ବିପର୍ଯ୍ୟୟ ଜାଗିଥିଲା। ଆପଣ ଦେଖିବେ ବିଜେଡ଼ି ଏଥର ସଂଖ୍ୟା ଏଥର ଛୁଇଁ ପାରିବନି। ବିଜେଡ଼ିକି ଆମେ ଛୋଟା କରିବୁ। ନବୀନ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଖରା ତାତି ଯେତିକି ବଢୁଛି ତାଠୁ ବେଶୀ ବଢୁଛି ବିଜେଡ଼ି ଭିତରେ ଅସନ୍ତୋଷ, ତାତି, ଜନାକ୍ରୋଶ। ଏ ଜନାକ୍ରୋଶରେ ବିଜେଡ଼ି ଶାସନ ସମାପ୍ତ ହେବ, ବିଜେଡ଼ି ହାରିବ। ଆପଣ ବାହାର ଯେଉଁ ମାହୋଲ ଦେଖୁଛନ୍ତି ବିଜେଡ଼ି ଜିତିବ ବୋଲି, ଆମ ଜିଲ୍ଲାରେ ତାଙ୍କର ସ୍ଥିତି କିଛି ରହିପାରେ, କିନ୍ତୁ ତମାମ ଉତ୍ତର ଓଡ଼ିଶାଠୁ ଦକ୍ଷିଣ ଓଡ଼ିଶା ଦେଖିବେ ବିଜେଡ଼ି ବଡ଼ ସଙ୍କଟ ସମ୍ମୁଖୀନ ହୋଇଛି। ଆମେ ଏଥିପାଇଁ ନିର୍ବାଚନରେ ଠିଆ ହେଇଛୁ। ଯେଉଁ ଦଳ ଆମ ଚାଷୀଙ୍କୁ ବେକାର କରିଛି, ତା ବାପାକୁ ବେମାର କରିଛି, ଆମ ପିଲାଙ୍କୁ ଦାଦନ କରିଛି, ଆମ ସ୍କୁଲ ଘରକୁ ଷଣ୍ଢ ଗୁହାଳ କରିଛି, ଓଡ଼ିଶାକୁ କାଙ୍ଗାଳ କରିଛି, ଓଡ଼ିଆ ଦାଦନ ଦରିଦ୍ର ହୋଇଛନ୍ତି, ତାର ପ୍ରତିଶୋଧ ଏଥର ରାଜରାସ୍ତାରେ ନୁହଁ, ସଡ଼କରେ ନୁହଁ, ସଂସଦରେ। ସେଥିପାଇଁ ଆମେ ଚାଷୀମାନେ କହିଛୁ, ଆଉ ଭୁବନେଶ୍ୱର ରାଲି ନୁହଁ, ଇଭିଏମ୍ ବଟମ ଟିପା, ନବୀନଙ୍କ ଶାସନ ସମାପ୍ତ କର। ସେଥିପାଇଁ ନିର୍ବାଚନରେ ପ୍ରାର୍ଥୀ ହେଇଛି, ବିଜେଡ଼ିକୁ ସମାପ୍ତ କରିବାକୁ ପ୍ରୟାସ କରୁଛୁ।
ହେଲାନି। ନବନିର୍ମାଣ କୃଷକ ସଂଗଠନ ବିଗତ 15 ବର୍ଷ ଧରିକିରି ଓଡ଼ିଶାରେ ଚାଷୀର ସମସ୍ୟାକୁ ନେଇକିରି ପ୍ରତ୍ୟେକ ଚାଷୀର ଧାନ କୁଇଣ୍ଟାଲ କିଭଳି 5000 ଟଙ୍କା ହେବ ଏବଂ ପ୍ରତ୍ୟେକ ଚାଷୀ
ବିଧାନସଭାକୁ ପ୍ରଥମ ମୁଦ୍ଦା 5000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଯିବ।
ଆଜି ଭାରତବର୍ଷର ଚାରୋଟି ରାଜ୍ୟରେ ଗୃହିଣୀ ଭତ୍ତା
ଦ୍ୱିତୀୟ ମୁଦ୍ଦା ସାମ୍ବାଦିକମାନଙ୍କ ଭାଇମାନଙ୍କ ପାଇଁ 5000 ଟଙ୍କା ଯିବ ପ୍ରତ୍ୟେକ ଆକାଉଣ୍ଟ।
ଓଡ଼ିଶାରେ ପ୍ରାକୃତିକ ସମ୍ପଦ ଭରପୁର ଅଛି। ଏବେ ଖବରକାଗଜରେ ସବୁ ବାହାରୁଛି ଯେ ପ୍ରାକୃତିକ ସମ୍ପଦ ଏସିଆ ମହାଦେଶରେ ଏକ ନମ୍ବର, କିନ୍ତୁ ଓଡ଼ିଶା ଧାନ ଖଟିବାରେ ଏକ ନମ୍ବର।
କିନ୍ତୁ ଯଦି ମୁଁ ବହୁତ ସଂଖ୍ୟାରେ ଆସି ଆଉ ଚାଷୀ ଭାଇ ଆଉ ସାମ୍ବାଦିକ ମାନେ ପାଞ୍ଚ 5 ଲକ୍ଷ ଟଙ୍କା ଆକାଉଣ୍ଟ ରହିଲେ ପଇସା କୋଉଠୁ ଆସିବ?
ଆଜି ଓଡ଼ିଶା 25 ବର୍ଷ ଭିତରେ ଜମିକି ଜଳ ପହଞ୍ଚେଇଲେନି, କିନ୍ତୁ ଘର ଘର ମଦ ପହଞ୍ଚେଇ ଦେଲେ।
ରବି ସେଠୀ।
ଆଜି ଇଣ୍ଡଷ୍ଟ୍ରି କରିଦେଲେ, କିନ୍ତୁ ଆମ ଯୁବକ ଚାକିରି ପାଇଲେନି। ଆମ ଦାଦନ, ଆମ ପିଲା ଯୁବକ ମାନେ ଦାଦନ ଖଟିବେ। କରୋନାରେ ପ୍ରମାଣିତ ହେଇଛି, ଓଡ଼ିଶାରୁ 40 ଲକ୍ଷ ଯାଇଛନ୍ତି। ଗଞ୍ଜାମ ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା। ଆମେ ଏବେ ଯାଇଥିଲୁ, ଆମର ଯିଏ ପୂଜ୍ୟ ନେତା ଅକ୍ଷୟ କୁମାର ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢେଇ କରୁଛନ୍ତି। ପ୍ରମାଣିତ ହେଇଛି ଗଞ୍ଜାମ ଏକ ନମ୍ବର ଦାଦନ ଖଟିବାରେ ହେଇଛି, ସେଟା ପ୍ରମାଣିତ ହେଇଛି। ବିଜେଡି, ବିଜେପି, କଂଗ୍ରେସ ନାହିଁ ଦରକାର, ଆମର ଦରକାର ଦରକାର ନାରା ଦଉଛୁ ଏବଂ ଜନତା, ଚାଷୀ, ଯୁବକ, ମହିଳା ବୁଝିବେ ଏବଂ ଚାଷୀ ସରକାର କରିବା ପାଇଁ ନିଶ୍ଚିତ ତାର ପରିଣତି ଏବଂ ବିଜେଡି ନିଶ୍ଚିତ ଧୂଳି ଚାଟିବ। ଏ କଥାକୁ ନେଇକରି ଲୋକଙ୍କ ପାଖରେ ମୁଦ୍ଦା କରିଛୁ, ଲୋକଙ୍କ ସାଙ୍ଗରେ ଅଛୁ। 15 ବର୍ଷ ଭିତରେ ଲୋକ ନିଶ୍ଚିତ ଚାଷୀ ସରକାର
ଧାନ ମଣ୍ଡିରେ ଧାନ ପଡିକି ରହୁଛି। ଦେଖନ୍ତୁ, ଦେଶ ଆମର ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ 15 ତାରିଖ। 75 ବର୍ଷ ହେଇଗଲାଣି ଆମ ଦେଶ ସ୍ୱାଧୀନ ହେଇଗଲାଣି। କିନ୍ତୁ ପ୍ରତ୍ୟେକ ଲୋକ ନିର୍ବାଚିତ ହେଇ ଯାଉଛନ୍ତି ବିଧାନସଭା ପାଇଁ, ଚାଷୀମାନଙ୍କ ପାଇଁ କୌଣସି ଲୋକ କି କୌଣସି ମନ୍ତ୍ରୀ ହୁଅନ୍ତୁ, ନେତା ହୁଅନ୍ତୁ, ଉଠାଉନାହାନ୍ତି ପ୍ରସଙ୍ଗ। ପ୍ରଥମ ପ୍ରସଙ୍ଗ ଇଏ। ଦ୍ୱିତୀୟ ପ୍ରସଙ୍ଗ, ଆପଣମାନେ ଏଇ ଯୋଉ ସାମ୍ବାଦିକ ଭାଇମାନେ, ମୁଁ ଦେଖୁଛି ବହୁତ କଷ୍ଟ କରିକିରି ଖରା ତରା ଯୋଉ ବନ୍ୟା ବାତ୍ୟାରେ ଯୋଉ ବିଭୀଷିକା, ଆପଣମାନେ କେତେ କଷ୍ଟ କରୁଛନ୍ତି, 45 ଡିଗ୍ରୀ 46 ଟେମ୍ପରେଚର, ଆପଣମାନଙ୍କ ପାଇଁ ବି କେହି ଭାବି ନାହାନ୍ତି।
କିନ୍ତୁ ରବୀନ୍ଦ୍ରନାଥ ସେଠୀ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ ଦୃଢ଼ କଣ୍ଠରେ କହୁଛି, ଯଦି ମୁଁ ବିଧାନସଭା ନିର୍ବାଚିତ ହେଇଯାଏ, ପ୍ରଥମ ଚାଷୀମାନଙ୍କ ଆକାଉଣ୍ଟକୁ 5 ଲକ୍ଷ ଟଙ୍କା ନାଁ ପଠେଇବି। ଦ୍ୱିତୀୟ ପ୍ରଶ୍ନ, ଆପଣମାନଙ୍କ ସାମ୍ବାଦିକ ମାନଙ୍କ ଭାଇମାନେ ଯେତେ ଅଛନ୍ତି ମୋର ଜଗତସିଂହପୁର ଜିଲ୍ଲାର, ଓଡ଼ିଶାର ସାମ୍ବାଦିକ ମାନଙ୍କ ଭାଇମାନଙ୍କ ପାଇଁ 5 ଲକ୍ଷ ଟଙ୍କା ନାଁ ପଠେଇବି ଆଉ ବିଧାନସଭାରେ କଥା ପ୍ରଶ୍ନ ଉଠେଇବି। ତୃତୀୟ କଥା, ପାଣି ନାହିଁ ଆମ ଜଳସେଚନ, ଚାଷୀମାନେ ହତାଶ, ଗରିବ ଲୋକଟିଏ ପାଣି ପାଇପାରୁନି। ଇଲେକ୍ଟ୍ରିସିଟି 200 ୟୁନିଟ୍ ଫ୍ରି କରିବି, ବିଧାନସଭାରେ ପ୍ରତ୍ୟେକ ଜିନିଷ ଉଠେଇବି। ଆଉ ବେସିକାଲି ଆମର ଯୋଉ ଚାଷୀ ଭାଇମାନେ ହଇରାଣ ହଉଛନ୍ତି, ସାମ୍ବାଦିକ ଭାଇମାନେ ବାରମ୍ବାର ହଇରାଣ ହଉଛନ୍ତି, ଏ ଦିଟା ପ୍ରସଙ୍ଗ ନିଶ୍ଚିତ ଉଠେଇବି। ଯେ ମୋର ନିଶ୍ଚିତ ରୂପେ ସତ୍ୟ କରି କହୁଛି।